କଣଟା ଭଲ ଲାଗିଲା?
ହଁ, ସେ ଥାଉ ଥାଉ।
ହଉ ଲୋ ବାବୁ।
अरे मुझे चक्कर आने लग गया।
ଜିନିଷ ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ମା ଭଉଣୀ ଉପରେ ବି କିଛିଟା ଦେଇଥିଲେ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ଆମକୁ ଲୋକଙ୍କ ଭଲ ପାଇବା ମିଳୁଛି, ଆମକୁ ସେତିକି କାଫି।
ରୁମ୍ ଝୁମ୍ ରାତି ଅଧେ ଝୁଲିର ଝର କାନ୍ଦେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆରେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଜା ପ୍ରଶ୍ନ ଖେଳ।
କଣ?
ଯଦି ତମେ ମତେ ନିଜର କରିଛ, ଛାଡ଼ିକି ଯିବନି କେବେ। ଆଉ ହଁ, ତୁମ ସହ ଖାଲି ମନ୍ଦିର ନୁହେଁ, ମଶାଣି ପର୍ଯ୍ୟନ୍ତ ଯିବାକୁ ବି ମୁଁ ପ୍ରସ୍ତୁତ ଅଛି।
ରମ୍ପାରମ୍ପି ଗୋଟେ ଘର ଭିତରେ ପୁରେଇ ଦେଲେ ତୋତେ ମତେ ଆମେ ରମ୍ପାରମ୍ପି ହେଇଯିବା ଗଲା।
କାହା ସହ କିଏ ଛକା ପଞ୍ଜା ପ୍ରଶ୍ନ ଖେଳୁଛି? ଗୀତା ଜିତ୍। ପ୍ରଥମେ ତ ଆପଣ ଦେଖିଥିବେ ବେବି ବିଜୁ, ତାପରେ ଆପଣ ଦେଖିଥିବେ ରୂପା ପିଣ୍ଟୁ, କିନ୍ତୁ ଏବେ ଯୋଉମାନେ ପ୍ରକଟ ହେଇଛନ୍ତି ସିଏ ହଉଛନ୍ତି ଗୀତା ଜିତ୍।
ଖାଇଥିଲୁ କଣ ଆଜି? ଜୋରେ ଟିକେ କହ। ତୋର କଣ ଭଏସ ଫିଟୁନି?
ଗୀତା ବାପା ମା ନାଁ ଦେଇଥିଲେ ଗୋଟିଏ କାବ୍ୟ, ଯେ କି ମୋ ଝିଅ ନାଁ ରୋଶନ କରିବ। କିନ୍ତୁ ଝିଅର ନାଁ ଗୀତା, କିନ୍ତୁ ଜିଅନ୍ତା ଥାଇ ଥାଇ ଏଇ ଝିଅ ଜଳଉଛି ତା ବାପା ମାଙ୍କ ଚିତା। ଆଉ ସିଏ ଫେରେ କାହା ସାଥିରେ? ଗୋଟିଏ କଣ କହିଲ, ଜଳ ହାତୀ ଆଉ ପିମ୍ପୁଡ଼ିର ପ୍ରେମ କାହାଣୀ ଉପରେ ଆମେ ଆଜି ଆଳାପ ଆଲୋଚନା କରିବା।
तो चलिए शुरू करते हैं।
ତ ହ୍ୟାଲୋ, ହାଏ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ।
क्या बढ़िया था गुरु।
ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବ। ଆଉ 5K ଟିକେ ଜଲ୍ଦି ଜଲ୍ଦି ଲଗେଇଦେବ। ଆଉ ପ୍ଲିଜ ଭିଡ଼ିଓର ତଳେ ଗୋଟେ ହାଇପ୍ ବଟନ ଅଛି, ତାକୁ ନିହାତି ଟଚ୍ କରିବ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଜଳ ହାତୀ ଆଉ ଗୋଟିଏ ପିମ୍ପୁଡ଼ିର ପ୍ରେମ କାହାଣୀ ଉପରେ ଆମେ ଆଳାପ ଆଲୋଚନା କରିବା। ଯାହାଙ୍କ ନାଁ ରଖାଯାଇଛି କଣ? ବିକ୍ରମ ବେତାଳ। ନହେଲେ କଣ କହିଲେ, ଯାହାଙ୍କ ନାଁ ରଖାଯାଇଛି କଣ? ମାମୁଁ ଭାଣିଜୀ ପ୍ରେମ କାହାଣୀ।
नाम का है रे तेरा?
ଆପଣ ଯାହା ଭାବିବେ ଆଉ ଆପଣ ନାଁ ଦିଅନ୍ତୁ, କମେଣ୍ଟରେ ନିହାତି କହିବେ। ଗୋଟେ କଥା ଆପଣ ଦେଖ, ଏ ଝିଅ ଦେଖିଲା ବେଳକୁ ଗୋଟେ ଲାଗୁଛି କଣ କହିଲ, ପୋଲିଓ ଖିଆ ଛୁଆ। ସିଏ କିନ୍ତୁ ଗୋଟେ ଭଲ ପାଇଛି ଦେଖୁନା, ଦର ବୁଢା ଖୋକଡା ଗୋଟେ ଜଳ ହାତୀ।
समझ रहे हो आप? समझ रहे हो?
କିନ୍ତୁ ଏବେ ଗୋଟେ କଥା ଯୋଉ ସାମ୍ନାକୁ ଆସୁଛି, ଇଏ କଣ କହୁଛି, ଆମର ପ୍ରେମ ମାନେ କଣ କହିଲ, ମାନେ କ୍ଷୀର ନୀରର ପ୍ରେମ। ଆମ ପ୍ରେମ ହଉଛି କୋଉ ଭଳିଆ ପ୍ରେମ କହିଲ? ଆମ ଫେଭିକ୍ୱିକ୍ ଆଉ ସେ ଯୋଉ ସଠି ଯାଉଥିବା ଜିନିଷ ଭଳିଆ ପ୍ରେମ। ଆମ ପ୍ରେମ ହଉଛି କୋଉ ଭଳିଆ ପ୍ରେମ କହିଲ? ନ୍ୟୁଟ୍ରନ ଆଉ ଗୋଟେ କଣ ସପ୍ଲାଏ, ସେଇଭଳିଆ ପ୍ରେମ। ଇଏ କିନ୍ତୁ କଣ କହୁଛି, ମୁଁ ପଇସା କମେଇବା ପାଇଁ ଇନଷ୍ଟାକୁ, ସରି, ୟୁଟ୍ୟୁବକୁ ଆସିନି। ତାହେଲେ କଣ ୱାଲ୍ଟା କମେଇବାକୁ ହେଇଛୁ?
बोलो, बार बार झूठ बोलो।
ବର୍ତ୍ତମାନ କଣ କରୁଛି ଆପଣ ଖାଲି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତାକୁ କଣ ବରା ଘୁଗୁନି ଖୋଉଛି। ଆରେ ବାବା, ତାକୁ ବରା ଘୁଗୁନି ଦରକାର ନାହିଁ ରେ।
ଆରେ ଖାଇଦେ, ଆଉ ଅଳ୍ପ ଦିଟା ଖାଇଦେ ନେ।
ଓନି କଣ ହେଲାଣି?
ତାକୁ ତୁ କଣ କହିଲୁ, କାଜୁ, କିସମିସ, ଅଖରୋଟ, ଟିକେ ଡ୍ରାଇ ଫ୍ରୁଟ ଖିଆ, ତୋ ସମାସ୍କନ୍ଦ ହଉ, ନହେଲେ ଚଉଠି ରାତିରେ କଣ କହିଲୁ ସିଏ ତାର ଜୀବନ ହରାଇବ। ଆମ୍ବୁଲାନ୍ସ ଟିକେ ଘରେ ଆଣିକି ରଖିଥିବୁ ତା ଆଗରୁ।
अरे हाँ भाई हाँ।
କାରଣ ତୁ ଯୋଉ ଭଳିଆ ସାଇଜର ହେଇଛୁ, ସିଏ ବୁଝିପାରୁଥିବୁ ଆଉ କଣ, ପିମ୍ପୁଡି ସାଥିରେ ହାତୀର ଚଉଠି ରାତି ହେଲା ଭଳିଆ ହବ ଆଉ କଣ। ଆଉ ଗୋଟେ କଥା, ଇଏ କଣ କହୁଛି ଭାବନ୍ତୁ ଆପଣ। ଇଏ କହୁଛି ଆକୁ କାଳେ 22 ବର୍ଷ ଏ ଟୋକାକୁ, ଜିତକୁ, ଆଉ ଝିଅକୁ 21 ବର୍ଷ।
କାଲି ଜନ୍ମ ହେଇଛି ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ ତା ହାଇଟ୍ କମ୍, ତା ଏଜ୍ ହଉଛି 21।
ଆଙ୍କ ପ୍ରେମ ହଉଛି 8 ବର୍ଷର ପ୍ରେମ। ଭାବନ୍ତୁ, 22ରୁ 8 ମାଇନସ କଲେ କେତେ ହଉଛି ଆଜ୍ଞା? ହିସାବ କରନ୍ତୁ। 14 ବର୍ଷରୁ ୟାଙ୍କ ପ୍ରେମ ଷ୍ଟାର୍ଟ। ମାନେ ଝିଅର କଣ ହେଇଥିଲା, ଝିଅକୁ ସେତେବେଳେ 13 ହେଇଥିବ, ଟୋକାକୁ 14, 13 14ରୁ ୟାଙ୍କ ପ୍ରେମ ଷ୍ଟାର୍ଟ। ଏ ଝିଅର କଣ ଥିବ ଆଉ କହିଲେ ମତେ? ଇଏ ଯୋଉ ଭଳିଆ ଇଞ୍ଜିନିୟର।
ବହୁତ ପିଲା କମେଣ୍ଟ କରିଥିଲେ କି ଛୋଟିଆଟା, ଇଏ କିଛି ନାହିଁ। ଆମ ଦି ଜଣଙ୍କୁ ବସେଇକି ଚଲଉଛୁ। ଆମେ ଦି ଜଣ କେଡେ କେଡେ, ଇଏ କେଡିକି।
इतना सुकून।
ଇଏ କହୁଛି ଖାଇବା ଇଏ
ଆଉ ରହିଲା କିଏ?
ଫ୍ରେଶ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ଇଏ କେବଳ ଆସିଛି ୟୁଟ୍ୟୁବରୁ ଗୋଟେ ୟୁନିକ୍ ଜିନିଷ। କଣ କରିଛି, ଗୋଟେ ଝିଅଟିଏ ଯିଏକି କାଳେ ଟ୍ୟୁସନ କରୁଛି, ତା ପଇସାରେ ଇଏ ଚଳୁଥିବ ଟୋକା, ବୁଝିଲୁ? ଆଉ ସେ ଝିଅ ଦେଖିଲା ମୋ ହାଇଟ୍ କମକୁ ମତେ ଯାହା ଗୋଟେ ଟୋକାଟେ ମିଳିଗଲେ ଗଲା। ସିଏ ମାନେ ଆପଣ କହିବେ କା ଦେହ ସହ ନେଇକି ଖେଳିବା କଥା ନୁହଁ, କିନ୍ତୁ ଇଏ ବା ସେଇ ଟାଇପର କରୁଛନ୍ତି। କଣ କରାଯିବ ଆପଣ କୁହନ୍ତୁ ଥରେ? ଆଉ ଏମାନଙ୍କୁ ଯଦି ନ ରୋକିବେ ନା, ଏଇ ନିବା ନିବିକୁ, ମାନେ ଆମ ଓଡିଆ ସମାଜ ବଦନାମ ହେଇଯାଉଛି। ହେଲା, ଜେଜେବାପା ବୟସର ଦେଖାଯାଉଛି ଟୋକାଟା, ଆଉ ଏ ଟୋକିଟା ନାତୁଣୀ ବୟସର, ତା ସହିତ ପ୍ରେମ ସମ୍ପର୍କ, ମାନେ ତାକୁ ନାଉ ପଚା କରିକି ନଉଛି।
କାଦୁଅ ଗୁରାକ।
ଭଲ ହେଇଛି, ମୋ ଗୋଡରେ କାଦୁଅ ଲାଗିବନି।
ତାପରେ ଓ ହେ ତା ଓଢଣୀରେ କଣ ଗୋଟେ ପଡିଗଲାଣି ତାକୁ ମାନେ
ଦିଟା ଖାଇଦେ ନେ।
ଓନି କଣ ହେଲାଣି?
ଖୋଇ ଦଉଛି, ମାନେ କେତେ ଛୋଟ ଛୁଆଟା ଭାବ, ଖୋଇ ଦଉଛି ତାକୁ। ଏ ପ୍ରେମ ଆମେ ଜାଣିଛୁ, ପ୍ରେମ ହୁଏ। ଆଗ କାଳିଆ ପ୍ରେମ କେତେ ଥିଲା କହିଲ? କିଆବଦା କୂଳରେ ପ୍ରେମ, ସେ ନଈ ତୁଠରେ ପ୍ରେମ, ପୋଖରୀ ତୁଠରେ ପ୍ରେମ, କିନ୍ତୁ ଇଏ ପୁରା ଖୋଲା ଖୋଲି ପ୍ରେମ। ଆଉ କଣ ଇଏ ଟୋକା କଣ କହୁଛି? କହୁଛି ତା ଭାଇ ଯେତେବେଳେ ଯାଇଥିଲା ବୋଲବମ, ମୁଁ ତାକୁ ଆଣିଛି, ତ ଭାଇ ମୋର ଇଏ କରିବ। ମାନେ ତା ଭାଇ ବିରୁଦ୍ଧରେ କହିକି ବି ଏ ଯୋଉ ଝିଅର ଏ ଟୋକାଟା ଜିତି, ସେ ଝିଅର କିଛି ଫରକ ପଡୁନି। ଏ ମୁଁ ତ ଟୋକା ପାଇଛି, ମୋ ଭାଇ ବାପ ଡ୍ୟାସ୍ ମରାନ୍ତୁ।
ଭଲ ପାଇବା ମୂଲ୍ୟ ସିଏ ହିଁ ବୁଝିଥାଏ, ମାନେ ଯିଏ ପ୍ରକୃତରେ ହୃଦୟକୁ ଭଲ ପାଏ। ଆଜିକାଲି ତ ଦେହ ସହିତ ଖେଳିକି ଛାଡି ଦଉଛନ୍ତି।
ଏଇଭଳିଆ ଚିନ୍ତାଧାରା। ଝିଅ କାଳେ ଟ୍ୟୁସନ କରଉଛି, ଛୁଆଙ୍କୁ କୋଉ ଟାଇପର ଶିକ୍ଷା ଦଉଥିବ। ଆଉ ଯୋଉ ବାପା ମା ଏ ଝିଅ ପାଖକୁ ଟ୍ୟୁସନ ପଠଉଛନ୍ତି, ସିଏ ବାପା ମା ବି ମାନେ କଣ କହିଲ, କୋଉ ଟାଇପର ହେଇଥିବେ ଆପଣ ଭାବନ୍ତୁ। କଣ ଶିଖେଇବା ପାଇଁ ସେ ମାନେ ତା ଛୁଆକୁ ଆଙ୍କ ପାଖକୁ ପଢଉଛନ୍ତି, ପଠଉଛନ୍ତି, ଭାବି ପାରୁଥିବେ। ଆଉ ଏମାନଙ୍କର କଣ ଉଛୁନିଆ ବୟସ।
माँ बहन पे आ जाऊंगा मैं इनकी।
ବାଡେଇବାକୁ ଭଲ ଲାଗେ? ବାଡେଇବାକୁ ଭଲ ଲାଗେ ଲୋକମାନଙ୍କୁ? ଯେତିକି ଛୁଆ ଟ୍ୟୁସନ କରୁଛ ତାଙ୍କୁ ନହେଲେ ବାଡଉନ।
ହେଲା, ସେ କହିଲା ଆମେ ଦିଟା କେଡେ କେଡେ ହେଇକି ଏଡିକି ଛୁଆଟେ ଗାଡି ଚଲଉଛି। ଚଲେଇବ, କାରଣ ତୋ ପ୍ଲଗଟା ପଛରେ ଚାର୍ଜ ହଉଛି ନା ତାର, ସେଇଥିରୁ ଏନର୍ଜି ମିଳୁଛି ତାକୁ। ତେଣିକି ବାଳ ଛୋଟ ଡ୍ୟାସ ରୋଡ, ବୁଝି।
ବହୁତ ପିଲା କମେଣ୍ଟ କରିଥିଲେ କି ଛୋଟିଆଟା, ଇଏ କିଛି ନାହିଁ। ଆମ ଦି ଜଣଙ୍କୁ ବସେଇକି ଚଲଉଛୁ। ଆମେ ଦି ଜଣ କେଡେ କେଡେ, ଇଏ କେଡିକି।
ବୁଝିଲେ? ଏଇ ଟାଇପର ଜିନିଷ ଚାଲୁ। ପ୍ରେମ କେତେ ବାଟ ଯାଉଛି, କଣ ହଉଛି, ମୁଁ 100% ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ କହୁଛି, ଏ ଟୋକା କେବଳ ସ୍ୱାର୍ଥ ଦେଖୁଛି, ଖାଲି ଭାଇରାଲ ହେଇଯାଉ। ହେଲା, ଏ ଟୋକି ପଛରେ ଯଦି ଦି ଗୋଇଠା ନ ଦେଇକି ଇଏ କରିବ, ମତେ ଆପଣ କହିବେ ମୁଁ ଠିକ କହୁଛି ନା ଭୁଲ କହୁଛି, ଆପଣ ନିହାତି କମେଣ୍ଟରେ କହିବେ। କେବଳ ଏ ଟୋକା ତା ସ୍ୱାର୍ଥକୁ ଦେଖୁଛି, ଗୋଟେ ମେଞ୍ଚୁଳି ଟୋକିକି ନେଇକି ଯୋଉ ଭିଡିଓ ଫିଡିଓ ବନେଇକି ଟିକେ କଣ କହିଲ ତାର ସବସ୍କ୍ରାଇବର ଗେନ୍ କରିଦଉ, ଟିକେ ପବ୍ଲିସିଟି ଭଲସେ ପାଇଯାଉ, ଟିକେ ଭାଇରାଲ ହେଇଯାଉ, ତାପରେ ଟୋକାର କରାମତି ଆପଣମାନେ ଦେଖିବେ। ବୁଝିଲେ ତ? Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।